ଆଜିର ଭିଡ଼ିଓରେ ଆମେ ଦେଖିବା କି ଯେ ଆମେ କେମିତି ଏକ୍ସେଲରେ ଡାଟା ଏଣ୍ଟ୍ରି କରିପାରିବା। ଠିକ୍ ଅଛି, ଏ ଭିଡ଼ିଓ ଖାସ୍ ସେମାନଙ୍କ ପାଇଁ ଯେଉଁମାନେ ଟୋଟାଲି ଏକ୍ସେଲ ଜାଣିନାହାନ୍ତି ୟା ଫିର୍ ନ୍ୟୁଲି ଜବ୍ ଜଏନ୍ ହେଇଛନ୍ତି ୱିଥାଉଟ୍ ମାଇକ୍ରୋସଫ୍ଟ ଏକ୍ସେଲ ନ ପଢ଼ିକି। ଠିକ୍ ଅଛି, ଯେଉଁମାନଙ୍କୁ ହଠାତ୍ କାମ ଦିଆଯାଏ ଏକ୍ସେଲରେ ୱାର୍କ କରିବା ପାଇଁ, ମାଇକ୍ରୋସଫ୍ଟ ଏକ୍ସେଲର ବେଶୀ କିଛି ଜଣା ନାହିଁ ସେମାନଙ୍କ ପାଇଁ ଖାସ୍ କରିକି ଏ ଭିଡ଼ିଓ। ଓକେ, ଫାଷ୍ଟ ଆମେ କ'ଣ କରିବା, ଆପଣଙ୍କୁ ଯଦି କିଏ ମନେକର କୁହେ କି ଯେ ଡାଟା ଏଣ୍ଟ୍ରି କରନ୍ତୁ ମାଇକ୍ରୋସଫ୍ଟ ଏକ୍ସେଲରେ, ମୋତେ ଏତିକି ଡାଟା ଆପଣ ଏଣ୍ଟ୍ରି କରିକି ଦେଖାନ୍ତୁ। ଡାଟା ମିନ୍ସ କ'ଣ ହେଉଛି? ଇନଫର୍ମେସନ୍। ତମ name, father's name, mother's name, phone number, address, ଏସବୁକୁ ଏଣ୍ଟ୍ରି କରିବା ପାଇଁ ଯଦି ମନେକର ଜଣେ ଦେଲା କିଛି, ତ ୟାକୁ କ'ଣ କୁହାଯାଏ? ଡାଟା। ଠିକ୍ ଅଛି, ବୁଝିଗଲା? ଏବେ ମନେକର ଫାଷ୍ଟ ଯଦି ଆପଣଙ୍କୁ କିଏ ଡାଟା ଏଣ୍ଟ୍ରି କରିବାକୁ ଦିଏ, ତ ଆପଣ କ'ଣ କରିବେ? ଫାଷ୍ଟ ଆପଣ ଦେଖିପାରୁଥିବେ ୟାକୁ ଯେଉଁ ସେଲ୍ ହେଇକି ଅଛି ଏସବୁ, ୟାକୁ ଗୋଟେ ଗୋଟେ ସେଲ୍ କୁହାଯାଏ, ୟାକୁ କୁହାଯାଏ କଲମ୍ସ ABCD, ଆଉ ୟାକୁ କୁହାଯାଏ ରୋ। ଓକେ, ତ ଆପଣ କ'ଣ କରିବେ, ଷ୍ଟାର୍ଟିଂରେ ଆପଣ ଫାଷ୍ଟ ଲେଖିଦେବେ କ'ଣ? Serial number. Okay, ଆପଣ ପକେଇଦେବେ ଷ୍ଟାର୍ଟିଂରେ ସିରିଏଲ ନମ୍ବର। ଦେନ୍ ଆପଣ କ'ଣ ପକେଇଦେବେ? କଷ୍ଟମର ନେମ୍। ଠିକ୍ ଅଛି, କଷ୍ଟମର ନେମ୍। ଆପଣ ଏଇଠି ଦେଖିପାରୁଥିବେ ଯେଉଁମାନେ କଷ୍ଟମର ନେମ୍ ଲେଖୁଛନ୍ତି, ତ ଏଇଟା କ'ଣ ହେଇଛି, ସି ଉପରକୁ ପଳେଇ ଆସୁଛି। ତ ସିମ୍ପଲ ଜିନିଷ, ଆପଣ କ'ଣ କରିବେ, ବି ଉପରେ ବି କୁ ଆସିକି ଏଇଠି ଆପଣ ଯେଉଁ ସେଲ୍ରେ ଥିବେ ସେଇଠୁ ଏମିତି ଡ୍ରାଗ୍ କରିପାରିବେ। ଓକେ, ଯଦି ଡ୍ରାଗ୍ କରିପାରୁନାହାନ୍ତି ତାହେଲେ ବି ଆଉ ଗୋଟେ ସିମ୍ପଲ ମେଥଡ଼ କହୁଛି। ବି ଉପରକୁ ଆସିବେ, ଏଇଠି ଆପଣ କ'ଣ କରିବେ, ବି ଉପରେ କ୍ଲିକ୍ କରିଦେଇକିରି ଏଇଠି ଆପଣ ଯେଉଁ ବି ସାଇଡ଼ରେ ଯେଉଁ ଦେଇଛି ମଝିରେ ବି ଆଉ ସି ରେ ଯେଉଁ ଲାଇନ୍ ଅଛି ସେଇଠି ଡବଲ କ୍ଲିକ୍ କରିଦେବେ। ଡବଲ କ୍ଲିକ୍ କରିଦେଲେ ବି କ'ଣ ହବ, ସିଏ ତା ଅନୁସାରେ ନେଇଯିବ ଆମର ଡିଟେଲ୍ସ। ଓକେ, ସାଇଜ୍ ନେଇଯିବ, ବୁଝିଗଲେ? ନେକ୍ସଟ ଆମର ରଖିଦେବା ମନେକର phone number. Okay, phone number. Then ଆମର କ'ଣ ଅଛି, ଫୋନ୍ ନମ୍ବର ପରେ ଆଡ୍ରେସ୍ ହେଲା। ଏତିକି ଆମକୁ ଡାଟା ଫିଲ୍ କରିବା ପାଇଁ ତାଙ୍କେ ଯଦି ଦଉଛନ୍ତି, ତ ଆମେ ସେ ଅନୁସାରେ ଡାଟା ଫିଲ୍ କରିଦେବା। ଠିକ୍ ଅଛି, ବୁଝିଗଲେ? ଆମେ ସେ ଅନୁସାରେ ଡାଟା ଫିଲ୍ କରିଦେବା। ନେକ୍ସଟ ଆମର କ'ଣ ଅଛି, ଭାବି ଦିଅନ୍ତୁ ସିରିଏଲ ନମ୍ବର ଲେଖିଲେ ଆପଣ, ସିରିଏଲ ନମ୍ବରରେ ଆପଣଙ୍କୁ କ'ଣ କରିବାର ଅଛି, 1 2 3 ଦେଖିଦେବେ। ତେବେ 1 ଏଣ୍ଟର ଦେବେ, 2 ଏଣ୍ଟର ଦେବେ, 3 ୟା ଫିର୍ କର୍ସର ଆଣିକି ସେଲ୍ରେ ରଖିବେ, 4, ଏସବୁ କରିବେ। ଯଦି ଆପଣଙ୍କୁ ମନେକର 500 ଡାଟା କି 1000 ଡାଟା ଦିଆଯାଇଛି, ତ ଆପଣ କଲାବେଳକୁ ବହୁତ ଟାଇମ୍ ଟେକେନ୍ ହେବ। ତ ଇଜି ମେଥଡ଼ କ'ଣ, ମନେକର 1 ଲେଖୁଛନ୍ତି ଯଦି 1, ନହେଲେ ଯଦି 4 ଯାଏଁ ଲେଖୁଛନ୍ତି 4, ଆପଣ ଯେଉଁଠି ବି ଲାଷ୍ଟ ଏଣ୍ଡିଂ କରୁଛନ୍ତି ପର୍ଟିକୁଲାର ସାଇଡ୍କୁ ପଳେଇ ଆସିବେ। ମୁଁ ଆପଣଙ୍କୁ ଜୁମ୍ କରିଦେଉଛି, ପର୍ଟିକୁଲାର ସାଇଡ୍କୁ ପଳେଇ ଆସିବେ, କଣ୍ଟ୍ରୋଲ ପ୍ରେସ୍ କରିବେ, ଦେଖିପାରୁଥିବେ ପ୍ଲସ୍ ଉପରେ ଆଉ ଗୋଟେ ପ୍ଲସ୍ ବଟନ୍ ପଳାଇଲା। ଆପଣ ଯେତେବେଳେ ନର୍ମାଲି ଏଇଠି ସାଇଡ୍କୁ ଆସୁଛନ୍ତି ଗୋଟେ ପ୍ଲସ୍ ବଟନ୍ ପଳେଇ ଆସିଲା, କଣ୍ଟ୍ରୋଲ ପ୍ରେସ୍ କଲେ ପ୍ଲସ୍ ଉପରେ ଆଉ ଗୋଟେ ପ୍ଲସ୍ ବଟନ୍ ପଳାଇଲା, ତାକୁ ଡ୍ରାଗ୍ କରିକି ଆପଣ ପୁରା ଟୋଟାଲ ଡ୍ରାଗ୍ କରିବେ। ଆପଣ ଦେଖନ୍ତୁ କେତେ ସମୟରେ ମୋର କେତେ ଶୀଘ୍ର ଜଷ୍ଟ କିଛି ସେକେଣ୍ଡରେ ମୋର ଆରାମସେ 500 ମୁଁ ଡାଟା ଫିଲ୍ କରିଦେଲି ଏଇଠି ନମ୍ବର୍ସ, ବୁଝିଲା? ଦେଖନ୍ତୁ ଛାଡ଼ିଦେଲି, ଡାଟା ଫିଲ୍ ହେଇଗଲା, ବୁଝିଲେ? 347 ଯାଏଁ କରିଲି ତ ମୁଁ କରିଦେଲି 347, ଆରାମସେ ଡାଟା ଫିଲ୍ ହେଇଗଲା। ଓକେ, ଏବେ କ'ଣ କରିବା ଆମେ ନର୍ମାଲ ଜିନିଷ, ମୁଁ ଆପଣଙ୍କୁ ଏଥିରେ ଆଉ ଗୋଟେ ମେଥଡ଼ କହିଦେଉଛି। ଭାବି ଦିଅନ୍ତୁ ଆମେ 347 ଯାଏଁ କରୁଛେ, ତ 347 ଯାଏଁ କରିବା ପାଇଁ ଆମେ କ'ଣ କରିବା, ସେଇଠି କଣ୍ଟ୍ରୋଲ, ଯଦି ମୋତେ ଭାବି ଦିଅନ୍ତୁ 500 ଯାଏଁ ଯିବାର ଅଛି, ବାରମ୍ବାର ସ୍କ୍ରୋଲ୍ କରି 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 ଆପଣ ପଳେଇବେ। ଯଦି ନାହିଁ, ଯଦି ଆପଣ କ'ଣ କରିବେ, control plus down key, control plus down key ମାରିବେ ଯଦି ଆପଣ ପୁରା ଏଣ୍ଡିଙ୍ଗକୁ ପଳେଇ ଆସିବେ। କଣ୍ଟ୍ରୋଲ ପ୍ଲସ୍ ଅପ୍ ଡାଉନ୍ କି ମାରିବେ ଯଦି ଆପଣ ପୁରା ପଳେଇ ଆସିବେ ସିରିଏଲ ନମ୍ବର ଷ୍ଟାର୍ଟିଂକୁ। କଣ୍ଟ୍ରୋଲ ପ୍ଲସ୍ ଡାଉନ୍ କି ମାରିଲେ କ'ଣ ହେବ, ପୁରା ending. Control plus up key କଲେ କ'ଣ ପୁରା ଷ୍ଟାର୍ଟିଂକୁ ପଳେଇ ଆସିବ, ବୁଝିଗଲେ? ଏଇଠି କଷ୍ଟମର ନେମ୍ ଯାହା ବି ଲେଖିବାର ଅଛି ଆପଣ କଷ୍ଟମର ନେମ୍ ଲେଖିଦେବେ। ଓକେ, ମୁଁ ଏଇଠି କ୍ରିଷ୍ଣା ଲେଖିଦେଲି, ଫୋନ୍ ନମ୍ବର କିଛି ବି ଲେଖିଦେଉଛି। ଓକେ, ଆଡ୍ରେସ୍ ମନେକର ଲେଖିଦେଉଛି ବ୍ୟାଙ୍କ କଲୋନୀ। ଠିକ୍ ଅଛି, ଏତିକି ଲେଖିଦେଲି। ଆପଣ କହିଥିଲି ନା, ଯୋଉଟା ବି ଯଦି ଆପଣଙ୍କର ବାହାରକୁ ଯାଉଛି ଆପଣ ନର୍ମାଲି ତା ଉପରକୁ ଯିବେ, ଡବଲ କ୍ଲିକ୍ ଦେଇଦେବେ। ଠିକ୍ ଅଛି, ଯୋଉଠି ଡବଲ କ୍ଲିକ୍ ଆପଣ କରିଦେବେ ସେଇଠି ତା ଅନୁସାରେ ସେ କ'ଣ କରିବ, ସାଇଜ୍ କରିଦେବ। ଓକେ, ଏବେ କ'ଣ କଲେ ଆମେ ମନେକର ଭାବି ଦିଅନ୍ତୁ ଏମିତି ଡାଟା ଫିଲ୍ କରିଦେଲେ କିଛି। ଓକେ, ମୁଁ ୟାକୁ କ'ଣ କରୁଛି ଏବେ, ସରି, ମୁଁ ୟାକୁ କ'ଣ କରୁଛି ଏବେ, ଗୋଟେ କାମ କରୁଛି, ଆଉ ଗୋଟେ ଡାଟା ଫିଲ୍ କରିଦେଉଛି କିଛି ବି। ଓକେ, ଏଇଠି ଦେଇଦେଉଛି ଆଉ ଗୋଟେ। ଓକେ, ଏତିକି ହେଇଗଲା ଆମର।
ବୁଝିଗଲେ? ମୁଁ ୟାକୁ ଏବେ କପି କରୁଛି। ମୁଁ ଏଇଠି କ'ଣ କରୁଛି, ଜଷ୍ଟ 12 ଯାଏଁ ପେଷ୍ଟ କରିଦେଉଛି। ଓକେ, ଟିକେ ଜୁମ୍ ଆଉଟ୍ କରୁଛି, 12 ଯାଏଁ ପେଷ୍ଟ କରିଦେଲି, ସରିଲା ମୋର ଏତିକି ଯାଏଁ। ଏବେ ଆପଣ ଡାଟା ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯାଉଛି, ଏବେ ଆକୁ ଏଲାଇନ୍ କରିବା। ଏଲାଇନ୍ କ'ଣ? ଏବେ ଦେଖନ୍ତୁ, 1 ଅଛି ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଟେକ୍ସଟ ଆମର ସବୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହିଲା। ନର୍ମାଲି ଯଦି ମୁଁ ୟାକୁ ଟିକେ ବଡ଼ ବି କରୁଛି, ଆପଣ ଦେଖିପାରୁଥିବେ ଏଇଟା ତଳେ ଅଛି ସବୁ। ଆମକୁ ଦରକାର କ'ଣ? ସବୁ ମିଡିଲରେ। ଓକେ, ବୁଝିଗଲେ? ମିଡିଲରେ କ'ଣ କରିବା? ଏଇଠି ଆମର 6 ଟାଇପ୍ସ ଅଫ୍ ଏଲାଇନମେଣ୍ଟସ୍ ଦେଇଛି। ତଳ ତିନିଟା ଯେଉଁ ଏଲାଇନମେଣ୍ଟ ଦେଇଛି, ଏଇଟା କ'ଣ ହବ? ତଳ ତିନିଟା ଏଲାଇନମେଣ୍ଟ ଦେଉଛି ଲେଫ୍ଟ ସାଇଡ୍, ଯୋଉଟା ଅଲରେଡି ଟେକ୍ସଟ ଅଛି ଆପଣ, ଏଇଟା ଅଲରେଡି ରାଇଟ୍ ଅଛି। ତ ଆମକୁ କ'ଣ ଦରକାର? ସବୁ ଡାଟାକୁ ଆପଣ ୱାନ୍ ଟାଇମ୍ ସିଲେକ୍ଟ କରିବେ, ମିଡିଲ୍ କରିଦେବେ, ସବୁ ଡାଟା ମିଡିଲ୍ ପଳେଇ ଆସିଲା। ଠିକ୍ ଅଛି। ବଟ୍ ଆପଣ ଏ ଜିନିଷଟା ଦେଖୁଥିବେ ତଳ ଅଛି, ତ ୟାକୁ ଉପରକୁ କରିବା ପାଇଁ ଆମେ କ'ଣ କରିବା? ନର୍ମାଲି ଜିନିଷ ଉପରେ ଯେଉଁ ତିନିଟା ଦେଇଛି ଏଲାଇନମେଣ୍ଟ, ମିଡିଲକୁ ବି କ୍ଲିକ୍ କରିଦେବେ। ଓକେ, ପଳେଇ ଆସିଲା। ତ ଏଥିରେ କ'ଣ ହବ? ମିଡିଲକୁ କ୍ଲିକ୍ କଲା ପରେ, ଓକେ, ମୁଁ ଫାଷ୍ଟ ସବୁ ଯାକ ମିଡିଲ୍ କରିଦେଉଛି। ଓକେ, ବୁଝିଗଲା? ମିଡିଲକୁ ପଳେଇ ଆସିଲା ପରେ କ'ଣ ହବ? ଆକ୍ଚୁଆଲି ମିଡିଲକୁ ଆସିଲା ପରେ ଗୋଟେ ଜିନିଷ କ'ଣ, ଆପଣଙ୍କ ଡାଟା ସଜେଇବାଟା ଗୋଟେ ଆପଣଙ୍କ ରେଗୁଲାର ସୁନ୍ଦର ଲାଗିବ। ଠିକ୍ ଅଛି। ମୁଁ ଏବେ କ'ଣ କରୁଛି, ଏଇଠୁ ମୋର ଟୋଟାଲି ଡାଉନ୍ ଯାଇ ଯେତିକି ଅଛି ସେତିକିକୁ ମୁଁ କ'ଣ କରିବି? ଡିଲିଟ୍ କରିଦେଉଛି। ଓକେ, ନର୍ମାଲି ଆପଣଙ୍କୁ ବୁଝେଇବା ପାଇଁ ଏତିକି ଡିଲିଟ୍ କରିଦେଉଛି ଡାଟା କମ୍ପ୍ଲିଟଲି। ଠିକ୍ ଅଛି। ଓକେ, ଏବେ ଭାବିଦିଅନ୍ତୁ ଆପଣ ଏତିକି ଡାଟା କରିଦେଲେ। ମନେକର କିଏ ଆପଣଙ୍କୁ କହିଲା କି ମୋତେ ଏଇଟାକୁ ଟେବୁଲରେ ଦରକାର, ସିମ୍ପଲି କ'ଣ କରିବେ? ଟୋଟାଲ ଡାଟା ସିଲେକ୍ଟ କରିଦେବେ, ସର୍ଟକଟ୍ କି ୟୁଜ୍ କରିବେ control plus T। Okay, control plus T। ଆପଣ ପଳେଇ ଆସିଲା, ଆପଣ କିଛି କରିବା ଦରକାର ନାହିଁ, ଏଠୁ ଖାଲି ଓକେ କରିଦେବେ। ଓକେ, ହେଇଗଲା ଆପଣଙ୍କର। ଏତିକି ଯୋଉ ଆପଣଙ୍କର ଜିନିଷ ପଳା ଆସିଲା, ଏତିକିରେ ଆମେ କ'ଣ କରିବା? ଭାବୁଛନ୍ତି କଣ୍ଟ୍ରୋଲ ପ୍ଲସ୍ ଟି ଆପଣ କରୁଛନ୍ତି, ମୁଁ କଣ୍ଟ୍ରୋଲ ଜେଡ୍ କରିଦେଉଛି। ଆକ୍ଚୁଆଲି କଣ୍ଟ୍ରୋଲ ପ୍ଲସ୍ ଟି କରୁଛି। ଆପଣଙ୍କର ମାଇ ଟେବୁଲ ଏଜ୍ ହେଡର୍ସ ଏଇଟାରେ କେବେ ବି ନଥାଏ। ଠିକ୍ ଅଛି, କେତେ ଜଣଙ୍କର ସିଲେକ୍ଟ ନଥାଏ, ତ ଆମେ ଓକେ କରିଦେଉ। ବୁଝିଲେ କି ନାହିଁ? ଯେଉଁମାନଙ୍କର ସିଲେକ୍ଟ ବି ଥାଏ ତ ସିଲେକ୍ଟ କରିବ, ଯେଉଁମାନେ ସିଲେକ୍ଟ ନାହିଁ ନାହିଁ। ଆପଣ ଏଠି ଦେଖିପାରୁଥିବେ ନର୍ମାଲି ପଳେଇ ଆସିଲା। ଟେବୁଲ ଏଜ୍ ହେଡର୍ସ ଯୋଉ ଆପଣ କରୁଛନ୍ତି, ସେଇଟା କଲେ କ'ଣ ହବ? କଣ୍ଟ୍ରୋଲ ଜେଡ୍ କରିକି ଦେଖାଉଛି। ଏଇଟା ଆମର ହେଡର୍ସ ଅଛି। ଠିକ୍ ଅଛି, ତ ସେ ଅନୁସାରେ ଆପଣ ଡ୍ରାଗ୍ କଲେ, କଣ୍ଟ୍ରୋଲ ପ୍ଲସ୍ ଟି କ୍ଲିକ୍ କଲେ, ମାଇ ଟେବୁଲ ଏଜ୍ ହେଡର୍ସ ଠିକ୍ ଅଛି, ଓକେ କଲେ, ତ କ'ଣ ହବ? ଟେବୁଲ ଏଜ୍ ହେଡର୍ସରେ ଏଇଟା ପଳେଇ ଆସିବ। ଓକେ, ବୁଝିଗଲେ ଆପଣ କମ୍ପ୍ଲିଟଲି? ଏବେ କ'ଣ କରିପାରିବେ ଆମେ? ଏଇ ଜିନିଷ ଯେତେବେଳେ ଆପଣଙ୍କର ଆସୁଛି, ଆପଣ ଏଇ ଜିନିଷ ବି ପଳେଇ ଆସୁଛି, ଆପଣ ଏଠି ଡିଜାଇନ ବି କରିପାରିବେ ଆରାମସେ। ଓକେ, ଆପଣ ଯୋଉ ଡିଜାଇନ ଚାହୁଁଛନ୍ତି ସେ ଡିଜାଇନ ଉପରେ କ୍ଲିକ୍ କରିପାରିବେ। ବୁଝିଗଲେ କମ୍ପ୍ଲିଟ୍? ଏତିକି ବୁଝିଗଲେ କମ୍ପ୍ଲିଟ୍? ଟେବୁଲ କେମିତି ବନାଇବାର, ଏଲାଇନମେଣ୍ଟ କେମିତି କରିବାର, ଇଜିଲି କେମିତି ଆପଣ ସିରିଏଲ ନମ୍ବର ଡ୍ରାଗ୍ କରିପାରିବେ, ବୁଝିଗଲେ? ଏବେ ଆଉ ଗୋଟେ ମେଥଡ଼ ବତଉଛି। ମନେକର ଆପଣ ଦେଖନ୍ତୁ, ଏବେ ଆପଣଙ୍କୁ ଆପଣ ଡାଟା ତ କ୍ରିଏଟ୍ କରିକି ଯେତେବେଳେ ଶୋ କରୁଛନ୍ତି, ମନେକର ଆପଣଙ୍କ ଭୁଲରେ ଗୋଟେ ଡାଟା କ'ଣ ହେଇଗଲା, ଛାଡ଼ିଦେଲା, ଆପଣ ଟାଇପ୍ କରିବା ଭୁଲିଗଲେ। ମନେକର 3 ଆଉ 4 ମଝିରେ ଆଉ ଗୋଟେ ଡାଟା ଅଛି, ଆପଣ ଟାଇପ୍ କରିବା ଭୁଲିଗଲେ। ତ ସେଇଠି ଆପଣଙ୍କୁ ଯଦି ଆପଣଙ୍କ ବସ୍ ଯିଏ ଅଛନ୍ତି, ତାଙ୍କେ କହିଲେ କି ଯେ ଉପରେ ମୋତେ ଡାଟା ଏଣ୍ଟ୍ରି କରିବା ଦରକାର ଏ ମଝିରେ, ତ ଆପଣ କ'ଣ କରିବେ? କାଟିକି ଆଉ କରିବା ଦରକାର ନାହିଁ। ଆପଣ ଏଇଠି କ'ଣ ଆଉ ଗୋଟେ ରୋ କି କଲମ ଇନସର୍ଟ କରିଦେବେ। ସେ କେମିତି କରିବେ? ଆପଣ ଯଦି ଡାଇରେକ୍ଟ କଲମ ଇନସର୍ଟ କରିବାର ଅଛି କି ରୋ ଇନସର୍ଟ ଆଉ ଗୋଟେ କରିବାର ଅଛି 4 ଆଉ 5 ମଝିରେ, ତ ଆପଣ କ'ଣ କରିବେ? ମନେକର ମୋତେ 4 ଉପରେ ରୋ ଆଡ୍ କରିବାର ଅଛି, ତ 4 ଉପରେ। ଓକେ, ତ ଏଇଠି 5କୁ ପୁରା ସିଲେକ୍ଟ କରିଦେଲି, ଏ ଉପରେ ସିଲେକ୍ଟ କରିଦେଲି। ସର୍ଟକଟ୍ କି ୟୁଜ୍ କ'ଣ କରିବେ? Control plus plus button. ନମ୍ କିରେ ଆପଣଙ୍କ ଯେଉଁ ପ୍ଲସ୍ ବଟନ୍ ଆସୁଛି, ସେ ପ୍ଲସ୍ ବଟନ୍କୁ ଏଣ୍ଟର କରିବେ। ପଳା ଆସିଲା ଆମର, ଦେଖିପାରୁଛନ୍ତି, ଆମର ପୁରା ରୋ ପଳା ଆସିଲା। ଯଦି ଡିଲିଟ୍ କରିବାର ଅଛି, ସିମ୍ପଲି ଆପଣ କ'ଣ କରିବେ? ତା ଉପରେ ଏଗେନ୍ ତା ଉପରେ କ୍ଲିକ୍ କରିବେ, ଡିଲିଟ୍ ଅପସନ୍ ବଟନ୍ କ୍ଲିକ୍ କରିବେ। ଓକେ, ୟା ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ? ଡିଲିଟ୍ ଅପସନ୍ କରିବେ। କେତେ ଜଣଙ୍କ ଡିଲିଟ୍ ନିଏ, କେତେ ଜଣଙ୍କ ଡିଲିଟ୍ ନିଏନି। ଓକେ, ଯଦି ଆପଣ କଣ୍ଟ୍ରୋଲ ପ୍ଲସ୍ ମାଇନସ୍ ବି କରୁଛନ୍ତି, ତାହେଲେ ଡିଲିଟ୍ ହେଇଯିବ। ମୁଁ ଏବେ କଣ୍ଟ୍ରୋଲ ପ୍ଲସ୍ ପ୍ଲସ୍ କରୁଛି, ପଳା ଆସିଲା। ମୁଁ ଏଇଠି ଏବେ କ'ଣ କରୁଛି? କଣ୍ଟ୍ରୋଲ ପ୍ଲସ୍ ମାଇନସ୍, ଡିଲିଟ୍ ହେଇଗଲା। ବୁଝିଗଲା? ସେମ୍ ଜିନିଷ ଆପଣ କଲମରେ ଆଡ୍ କରିବାକୁ ସି ଆଉ ଡି ମଝିରେ କ'ଣ? Control plus plus button. ଯଦି ଆପଣଙ୍କୁ ନିଡେଡ୍ ନାହିଁ ତ କଣ୍ଟ୍ରୋଲ ପ୍ଲସ୍ ମାଇନସ୍ ବଟନ୍। ବୁଝିଗଲା? ଡି ସି ଆଉ ଡି ମଝିରେ କରିବାକୁ ଡି ରେ ରଖିବେ, ବି ଆଉ ସି ମଝିରେ କରିବାକୁ ସି ରଖିବେ। ଆପଣ ଯୋଉ ଉପରେ କରିବାକୁ ଚାହୁଁଛନ୍ତି ଆଡ୍, ତା ତଳେ ସବୁବେଳେ ସିଲେକ୍ଟ କରିକି ରଖିବେ। ଏଠି ବୁଝିଗଲେ କମ୍ପ୍ଲିଟ୍? ଓକେ, ଏବେ କ'ଣ କରିବା? ମନେକର ଭାବି ଦିଅନ୍ତୁ ଆପଣଙ୍କ ବସ୍ ଏବେ ଆପଣଙ୍କୁ ଯଦି କହିଲା କି ଯେ ଭାଇ, ମୋତେ ଦରକାର ବ୍ୟାଙ୍କ କଲୋନୀର ଅଲଗା, ଗାନ୍ଧୀନଗରର ଅଲଗା ଡାଟା ସେପାରେଟଲି ମୋତେ ଦରକାର ପ୍ରିଣ୍ଟ ଆଉଟ୍। ଓକେ, ଏଇଠି bank colony Gandhinagar, bank colony Gandhinagar ଏ ଟାଇପ୍ର ହେଇ ଅଛି। ଠିକ୍ ଅଛି, ଆପଣ କ'ଣ କରିବେ, ବାରମ୍ବାର କପି ପେଷ୍ଟ କପି ପେଷ୍ଟ କରିବା ବିଚାର। ତ ଯୋଉଠି ଆପଣଙ୍କର ଦେଖନ୍ତୁ ଏ ଯୋଉ ସିରିଏଲ ନମ୍ବର ଉପରେ ଅପସନ୍ସ ଦେଇଛି, ଏ ଅପସନ୍ସ ଯଦି ନାହିଁ ଆପଣ କ'ଣ କରିବେ, ନର୍ମାଲି ସିଲେକ୍ଟ କରିବେ, Control plus Shift plus L press କରିବେ। ଓକେ, ମେନଲି ଏ ଅପସନ୍ ଦେଇନଥାଏ, ବୁଝିଗଲେ? ମୋର ଆଗରୁ ମୁଁ ୱାର୍କ କରୁଥିଲି, ସେଥିପାଇଁ ଏ ଅପସନ୍ କ୍ଲିକ୍ ହେଇକି ଥିଲା, ବଟ୍ ମେନଲି ଏ ଅପସନ୍ ଦେଇନଥାଏ, ବୁଝିଗଲେ? ତ ଆପଣ ସିଲେକ୍ଟ କରିଦେବେ, Control plus Shift plus L। ଉପରେ ଆପଣଙ୍କର ଏ ଛୋଟ ଛୋଟ ବଟନ୍ ଯୋଉ ଆସିଲା, ୟାକୁ କୁହାଯାଏ ଫିଲ୍ଟର ବଟନ୍। ଠିକ ଅଛି, ଏଇଠି ଆମେ ଏବେ ଆପଣ କ'ଣ କରିବେ, ନର୍ମାଲି ଆଡ୍ରେସ୍ ଯିବେ, ସିଲେକ୍ଟ ଅଲ୍ କାଟି ଦେଇକି ଆପଣ ଯଦି ବ୍ୟାଙ୍କ ଲୋନ୍ ଦରକାର ବ୍ୟାଙ୍କ ଲୋନ୍ ସିଲେକ୍ଟ କରିକି ଓକେ କରିବେ। ଖାଲି ଦେଖନ୍ତୁ ବ୍ୟାଙ୍କ ଲୋନ୍ର ଯେତିକି ଅଛି ପଳା ଆସିଲା। ଆପଣ ଚାହିଁଲେ ୟାକୁ ନର୍ମାଲି ପ୍ରିଣ୍ଟ ଆଉଟ୍ କରିଦେବେ, ୟା ଫିର କପି ପେଷ୍ଟ କରିଦେବେ ଅଲଗା ଜାଗାରେ। ଓକେ, ଏଗେନ୍ ସେ ଜାଗାକୁ ଯିବେ, ଗାନ୍ଧୀନଗର ପ୍ରେସ୍ କରିବେ, ବ୍ୟାଙ୍କ ଲୋନ୍ କାଟିଦେବେ, ଓକେ କରିଦେବେ, ଗାନ୍ଧୀନଗର ଡିଟେଲ୍ସ ପଳା ଆସିଲା। ବୁଝିଗଲେ ଡାଟା ଏଣ୍ଟ୍ରି କେମିତି କରାଯାଏ ଏକ୍ସେଲରେ? ତ ଏକ୍ସେଲର ଟୋଟାଲି ଚାପ୍ଟର କ୍ଲୋଜ୍। ଆପଣଙ୍କୁ ଇଜି ମେଥଡ଼ ବତେଇଦେଲି। ଡାଟା ଏଣ୍ଟ୍ରି ଯିଏ ବିଗିନର୍ସ ଏବେ ଟୋଟାଲି ଜାଣିନାହାନ୍ତି ଏକ୍ସେଲରେ କରିବାକୁ, ତାଙ୍କୁ ଇଜି ମେଥଡ଼ ବତେଇଦେଲି ୱାର୍କ କରିବା ପାଇଁ ବୋଲି। ତ ନେକ୍ସଟ ଆମର ପାୱାର ପଏଣ୍ଟ ଷ୍ଟାର୍ଟ ହବ। ତ ଆଜି ପାଇଁ ଏତିକି, thank you.